ତ ଦେଖିପାରୁଥିବେ, ସବୁ ଏତେ ଗୁଡ଼ା ଆଖୁ ସବୁ ଖାଇଦେଲେ ବାପ ପୁଅ ମିଶିକରି। ମୋତେ ଗୋଟେ ବି ରଖିଦିଅନ୍।
ତୁ ଗୋଟେ ଖାଇନୁ କି?
ଗୋଟେ ଦେଇଥିଲ ଛଡ଼େଇ କରି।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଜୟ ଜଗନ୍ନାଥ। ମୁଁ ମଧୁ, MST lifestyle blogs ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ, ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆପଣ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା, ତ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଆମର ଯେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆପଣ MST lifestyle blogs ଆପଣମାନେ ଭୁଲିବେନି, ତ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ତ ଆପଣ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ତ ଆପଣ ଚାଲନ୍ତୁ, ବେଶୀ ଡେରି କରିବାନି, ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରିଙ୍କୁ ଛୁଆ, କ'ଣ କରୁଛ ବା? ରିଙ୍କୁ ଛୁଆ, ପାନ ବନେଇଛ? ଆରେ ଆରେ, ତ ଦେଖିବାରେ କଣ ରିଙ୍କୁ ଛୁଆ ଗୋଟେ ଗୋଟେ ପାନ ବନେଇକି ପାଟିବାକୁ ନେଇକି ଫୋପାଡ଼ି ଦଉଛନ୍ତି। ମା ସେପଟେ କ'ଣ କରୁଛ?
କୁଢ଼ଉଛି।
ହାଁ?
ସେଇଆ କୁଢ଼ଉଛି ଗୋ, କାଲି ଯୋଉ ପୂଜା ହେଇଥିଲା ପରଦିନ।
ଓହୋ, ଏଗୁଡ଼ା ପକେଇବ ନା କଣ?
ପକେଇଲେ ହବ।
ରିଙ୍କୁ ଛୁଆ, ଦୋକାନ ଯିବନି ବା?
ଆଜି ତାକୁ ଅଗନବାଡ଼ି ପହଞ୍ଚ ପକେଇଦେଲେ ପରା ଗା, ଥାଉ, ପକେଇଦେଲେ ଦିଏ ଗା, ଥାଉ ତ ଭସେଇ ଦେବା।
ରିଙ୍କୁ ଛୁଆ, ପଳେଇ ଆସ, ପଳେଇ ଆସ। ରିଙ୍କୁ ଛୁଆ, ସେ ଡାଳଟା ରଖିଦିଅ, ହଁ, ଯେ ଛୋଟ କନାଲ ନେଇକି ବସେଇବ। ହଁ ବା, ଏଇଠି ରଖ, ଏଇଠି ସେଠି ଗାଧେଇବ, ହଁ, ଦେଇ ସେଠି ଭସେଇ ଦେଇ ଆସିବ। ହଁ ବା, ହଁ, ଜେଜେମା ସାଙ୍ଗେ ଯିବ। ହଁ, ତ ସାମଳି, ମୋ ପାଇଁ କ'ଣ ଖାଇବା ତିଆରି କରୁଛ?
ଶାଗ ଭଜା, ଭେଣ୍ଡି ପୋଡ଼ା।
ଆଉ? ଆଉ କିଛି ନୁହଁ?
ଆଉ କିଛି ନାହିଁ ତ।
ଆଉ ତମେ ବ୍ରସ୍ କଲ? କୋଲଗେଟଟା କାହିଁ ଧରିଛ?
ଏ ବ୍ରସ୍ କରତେ ଯିବି।
ହଁ, ଯାଉଥିଲ ପରା ତମେ ଛୋଟ କନାଲ ଭସିବା ପାଇଁ?
ଯିବା।
କେତେବେଳେ?
ଦୋକାନରୁ ଆସେ।
ଦୋକାନକୁ ଯିବ ରିଙ୍କୁ ଛୁଆକୁ ନେଇକି? ଚକୋଲେଟ୍ ଖାଇବ ତ ଯାଅ ତାହେଲେ ଦୋକାନକୁ ଯାଅ, ଦୋକାନରୁ ଆସିକି, ହଁ, ତାପରେ ଛୋଟ କନାଲ ଯିବ ଭସେଇ। ହଁ ବା, ଦୋକାନରୁ ଆସ, ତା ଯିବ ଛୋଟ କନାଲ ଭସିବା ପାଇଁ। ହଁ, ଅଙ୍ଗନବାଡ଼ି, ହଁ, ଯାଅ, ଆସିଲେ ତାପରେ ଯିବ। ହୁଁ, ଜଲ୍ଦି ଯାଅ, ଦୋକାନରୁ ଆସ, ଯାଅ। ହଁ, ଚକୋଲେଟ୍ ନେଇକି ଆସିବ। ହଁ, ଯାଅ। ହଁ, ପଇସା ନବ? ଓ, ଦିଆହବ। ଆମର ତୁମର କ'ଣ ହେଇଛି? ରାଗୁଛ କାହିଁକି?
କାଠି ପସନ୍ଦ ଅଛି, ଏଇଟା ରହିଗଲା ଯେ।
ସେଟା ମୁଁ ଭାଙ୍ଗି ଦେଇଛି।
ତ ଦେଖିପାରୁଥିବେ ଆପଣ, ତ ସାମଳି ଦାନ୍ତ କାଠି ଭାଙ୍ଗି ପାରୁନାହାନ୍ତି, ତ ଫାଳେ ଏଠି ପକେଇ ଦେଇଛନ୍ତି।
କୁହ ତୁମେ। ଏତିକିରେ ଯଦି ତୁମକୁ ଦେବି, ଆଉ ଏତିକିରେ ମୁଁ ନେବି।
ଦିଅ, ମୁଁ ଭାଙ୍ଗୁଛି, ଦୁଇଟା ଯାକ ସମାନ ହବ।
ଏ ରିଙ୍କୁ ଛୁଆ, ଦେଖ ଆସ, କାଲି କୁକୁଡ଼ା ଚିଆଁ ବା ଏଇକେ ଦେଖ ନା ବା, ଯିବନି କୁକୁଡ଼ା ଯାଉଁ, ତା ମା ଖୁମ୍ପି ଦବ, ଜାଣିଛ ନା? ତ ଆପଣ ଦେଖିବା ତ ରିଙ୍କୁ ଛୁଆ 5 ଟଙ୍କା ନେଇକି ପଳେଇ ଆସିଛନ୍ତି ତ ଜେଜେମା ପାଖରୁ। ରିଙ୍କୁ ଛୁଆ, କୋଉଠୁ ଆଣିଲ ପଇସାଟା ବା? ଡବାରେ ତାହେଲେ ନେଇକି ପଳେଇ ଆସିଛ ଯେ କ'ଣ କର 5 ଟଙ୍କାଟା? ବିସ୍କୁଟ ଖାଇବ? ଚକୋଲେଟ୍ ଖାଇବ? 5 ଟଙ୍କାରେ ହବ ବିସ୍କୁଟ ଚକୋଲେଟ୍? ହେଁ, ଦୋକାନ କେତେବେଳେ ଯିବ ବା? ଦୋକାନ କେତେବେଳେ ଯିବ?
ଆଉ ତ ଯିବା।
ଯିବ ବା, ଚାଲି ଆସିଲେ ତ କୁକୁଡ଼ା ଚିଆଁ ସବୁ ଚାଲି ଆସିଲେ। ଦେଖ, ଏଇ ଦେଖ। ହୁଁ, ଯାଅ, ତା ପାଖରେ ବସିବ, ଯାଅ ତା ପାଖକୁ ଯାଅ। ହଁ, ଖୁମ୍ପି ଦବ ତା ପାଖକୁ ଗଲେ, ଜାଣିଛ ନା? ରିଙ୍କୁ ଛୁଆ, ଜଲ୍ଦି ଯାଅ, ନେଇକି ଆସିବ। ହଁ, ତ ଦେଖିବା କ'ଣ, ତ ବର୍ତ୍ତମାନ ଯାଉଛନ୍ତି ତାଙ୍କ ଜେଜେମା, ରିଙ୍କୁ ଛୁଆ ଦୋକାନକୁ ଯାଉଛନ୍ତି ତ ଆଳୁ ଆଣିବା ପାଇଁ ଆଉ ଚକୋଲେଟ୍ ଆଣିବା ପାଇଁ। ଜଲ୍ଦି ଯାଅ। ହଁ, ଟିକେ ବାଇ ବାଇ କରିଦିଅ।
ବାଇ ବାଇ।
ଶୀଘ୍ର ଆସିବ। ହଁ, ତ ଆପଣ ଦେଖିପାରେ ଆପଣମାନେ, ସାମଳି ମୋତେ ଦେଇଛନ୍ତି ଆଜି ପଖାଳ ଆଉ ଶାଗ ଭଜା।
ସେଟା ଦିଅ, ଏଠି ରଖିବା ପରେ।
ଖାଲି ଶାଗ ଭଜା ଦେଲ କି?
ଆଉ କିଛି କରିନି, କିଛି ନାହିଁ।
କିଛି କରିନି? କାଇଁ ଆଳୁ ଆଣିଦେଲା?
ଏଇଲା କାହିଁ ଦେଲେ? ଏଇଲା କି ସାଙ୍ଗେ ସାଙ୍ଗେ ତୁମକୁ କରିକି ଦେବି।
ବାପରେ। ତ ରିଙ୍କୁ ଛୁଆ ଆଣିଛନ୍ତି, ଦେଖିବାର ଦୋକାନରୁ କେକ୍ ନେଇକି ଆସିଛନ୍ତି।
ଯା ଯେ, ଧୂଆଁ ହଉଛି।
ରିଙ୍କୁ ଛୁଆ କେକ୍ ନେଇକି ଯାଉଛନ୍ତି। ବସିକି ଖା ଗୋଟେ ଜାଗାରେ ବା। ହଁ।
ନିଅ ଟିକେ।
ନା, ମୁଁ ଖାଇବିନି, ତୁମେ ଖାଅ। ତ ଚାଲନ୍ତୁ ମାନେ ବର୍ତ୍ତମାନ ପଖାଳ ଦୁଇଟା ଖାଇଦେବା। ଆଉ ତୁମ ଦୋକାନରୁ କ'ଣ ଆଣିଲ?
ଆଳୁ, ଡାଲି।
ଆଉ?
ଆଉ କେକ୍।
ଆଉ?
ଚକୋଲେଟ।
ତ ରିଙ୍କୁ ଛୁଆ, ତୁମେ ଏକା ଖାଉଛ, ମତେ ଦବନି ବା? ଦବନି? ଚକୋଲେଟ କାଇଁ?
ତୋ ଛୁଆକୁ ପଚାର କି ଆଣିଛି।
କାଇଁ?
ହଁ, ମୁଁ ଖାଇବି।
ଆରେ ଆରେ ରିଙ୍କୁ ଛୁଆ, ତମେ ଖାଇସାରିକି ପାଠ ପଢ଼ିବ ହେଲା। ହଁ, ଖାଇସାରି ପାଠ ପଢ଼ିବ। ହଁ।
ତ ପଖାଳ ଖାଉଛ?
ଖାଇବ କି?
ନାଇଁ।
ହଁ? ତ ଦେଖିବା କଣ ଶାଗ ଭଜା ଦେଇଛନ୍ତି ମୋତେ। ତ ଶାଗ ଭଜା ସହିତ ପଖାଳ ଖାଉଛି।
ନା, ଚକୋଲେଟ ଖାଇବୁ ନା?
ତ ପଖାଳ ଖାଇ କେତେ ଖୁସି?
ହଁ।
ପଖାଳ ଖାଇ କେତେ ଖୁସି?
ମୁଁ ବହୁତ ଖୁସି।
ବହୁତ ବହୁତ ବହୁତ। କେମିତି ଖୁସି? କେତେ ଖୁସି?
ବହୁତ। ରିଙ୍କୁ, ଚାଲ ଯିବା। ହଁ, ମାଛ ତତେ ଛୋଟ କେନାଲେ ମାଛ ଧରା ହବ ଆଜି, ଯିବ?
ତୁମେ ତ ଦିନ ଯାଉଛ।
ନା ବା, ମାଛ ତ ଯିବ। ଚାଲ, ଜାଲ ନେଇ ଯିବା। ହଁ।
ପିନ୍ଧିବି ନା।
ହଉ, ରିଙ୍କୁ ଛୁଆ ଘରେ ବହୁତ ବଦମାସି କରୁଛନ୍ତି, ଦେଖିପାରୁଥିବେ। ବାବରେ, ରିଙ୍କୁ ଛୁଆ ଏତେ ସାହାଯ୍ୟ କରୁଛ ନା ବା? ମା, କୁଆଡ଼େ ଯିବ ବାହାରିଛ? ହେଁ, ଗାଧେଇବା ପାଇଁ ଯିବ? ହଁ, କୋଉଠି ଗାଧେଇବ? ଛୋଟ କେନାଲ ଗାଧେଇବା ପାଇଁ ଯିବ। ତ ମା ବର୍ତ୍ତମାନ ଯାଉଛନ୍ତି ଛୋଟ କେନାଲ ଗାଧେଇବା ପାଇଁ। ତ ସାମଳେ ତୁମେ ଏପଟ ସେପଟ ବୁଲୁଛ କାହିଁକି? ତରକାରୀ କରୁନ? ହଁ, ପାଣିରେ ଖାଉଛ? ମୁଁ ଖାଇବି ପାଣିରେ।
ଖାଇଲ?
ଏ ଶାଗ ଭଜା ସହିତ ଭଲ ଲାଗିଲାନି ଖାଇବା ପାଇଁ। ଆଉ ତ ଆପଣ ଦେଖିପାରୁଥିବେ, ତ ସାମଳି କରେଇ ବସେଇ କୁଆଡ଼େ ଯାଇଛନ୍ତି। ତ ପଛରେ ଠିଆ ହେଇଛନ୍ତି, ତ ଚୁଲି ପାଖରେ ବସୁନାହାନ୍ତି, କ'ଣ ପାଇଁ ପଚାରିବା ଚାଲନ୍ତି। ତ ସାମଳି, ତମେ ଚୁଲି ପାଖରେ ବସୁନ, ଏପଟ ସେପଟ କାହିଁ ବୁଲୁଛ?
ବୁଲିନି, ମୁଁ କାମ କରୁଛି।
କାହିଁ କାମ କରୁଛ?
କାମ।
ମିଳୁନି କାମ କି? ହେଁ, ଆପଣ କାମ କ'ଣ? ସେ ଘାସକା ଉଠାଅ, ସେ ଘାସକା ଉଠେଇବ ଯାଅ।
ପୁରା ସଫା।
ହଁ, ସେଠି ଦେଖୁନୁ କେତେ ଘାସ। ଦେଖିବାର ରିଙ୍କୁ ଛୁଆ ତାଙ୍କ କାକା ସବୁ ସଜ ହଉଛନ୍ତି, ତ କୁଆଡ଼େ ଯିବେ ବୋଧେ ଆଜି। ରିଙ୍କୁ ଛୁଆ, କୋଉଠି ଯିବ ବା ବୁଲିବା ପାଇଁ? ତ ସାମଳି ବି ପଚାରୁନାହାନ୍ତି, ତ ସେଥିପାଇଁ ଖୁଣ୍ଟ ଭଳିଆ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତୁମକୁ କି ପଚାରୁନାହାନ୍ତି କି?
ନାଇଁ ପରା।
କାହିଁକି?
ପଚାରୁଛନ୍ତି।
ତ ରିଙ୍କୁ ଛୁଆ ଦେଖିବାରେ ତ ଘଣ୍ଟାଟାକୁ ଅନେଇକି ରହିଛନ୍ତି। ମୋତେ ଯାହା ଲାଗୁଛି ନେଇକି ପଳେଇବାର ପ୍ଲାନ୍ କରୁଛନ୍ତି ନା କ'ଣ? ରିଙ୍କୁ ଛୁଆ, ଘଣ୍ଟା ନେଇକି ପଳେଇବ ନା କ'ଣ? ରିଙ୍କୁ ଛୁଆ?
ଶିଖେଇ ଦଉଛି।
ହଁ।
ସେମିତି କେତେ ପିନ୍ଧିଛି।
ହଁ, ପାଉନ ବୋଲି କହୁନ।
ମୋର ଏକା ଅଛି।
ସେଥିରେ ଘଣ୍ଟା ଅଛି।
ଏରା ସବୁ ଜଣା ପଡିବ ଜାଣିଛ।
ତ ଆପଣ ଦେଖିବାର ସାମଳେ ଚୁଲି ପାଖରେ ବସୁନାହାନ୍ତି, ଯେତେ କହିଲେ ବି। ତ ମୋ ପାଖରେ ଆସିକି ବସୁଛନ୍ତି ଦେଖି। ତ ଚୁଲି ପାଖରେ ଧୂଆଁ ହେଉଛି, ତ ନିଆଁ ବି ଜଳୁନି। ତ ତରକାରୀ ହେଲେ ସିନା ଆମେମାନେ ଖାଇବୁ। ତ ରିଙ୍କୁ ଛୁଆ ବହୁତ ଦୁଃଖରେ ଅଛନ୍ତି, ତ କିଛି ଖାଇ ବି ପାରୁନାହାନ୍ତି। ତ ଲାଷ୍ଟରେ ପାଣି ପିଉଛନ୍ତି ସବୁବେଳେ, ଦେଖନ୍ତୁ। ତ ଦେଖିପାରିବେ ରିଙ୍କୁ ଛୁଆ ପାଣି ପିଇକି ଟାଟିଆ ଫୋପାଡ଼ି ଦେଲେ। ରିଙ୍କୁ ଛୁଆ, ବହୁତ ଦୁଃଖିତ ତୁମେ ଅଛ ନା, କିଛି ଖାଇନ?
ଛୋଟ କେନାଲ ଯିବା ଗାଧେଇତେ କହି ଜିଦି ଧରୁଛନ୍ତି।
ତ ଯାଅ ଯାଅ, ନେଇ ଯାଅ, କେନାଲ ଯାଅ, ଗାଧେଇ ନେଇ ଆସିବ।
ଯିବା ଯିବା।
ହେ ବା ରିଙ୍କୁ ଛୁଆ, ତମେ କାହିଁ ଏମିତି କରୁଛ ବା? ତ ଦେଖିପାରୁଥିବେ ଫେର ରିଙ୍କୁ ଛୁଆ ବୁରାଟା ଖୋଲିଦେଲାଣି। ରିଙ୍କୁ ଛୁଆ, ରୁହ ରୁହ, ମୁଁ ସଜାଡ଼ି ଦଉଛି। ହଁ, ତ ଆପଣ ଦେଖିବାର ଇଏ ହେଉଛି କ'ଣ? ଇଏ ହେଉଛି ଶିଳପୁତା। ତ ଏ ଯେଉଁ ବୁରାଟା ଖସି ଯାଇଛି, ତ ବର୍ତ୍ତମାନ ଟିକେ କଣ୍ଟା ବାଡ଼େଇ ଦେବା, ତ ଯାହାଫଳରେ ଇଏ ସେଟିଂ ହେଇକି ରହିଯିବ, ତ ଆଉ ଖସିବାର ଚାନ୍ସ ନାହିଁ। ତ ବର୍ତ୍ତମାନ ଏହାକୁ ଭିତରକୁ ପିଟିବା। ତ ଦେଖିପାରୁଥିବେ ଫ୍ରେଣ୍ଡ ଆପଣମାନେ।
ହୁଁ, ହେଇଗଲା।
ଇଏ ହେଇଗଲା ସମ୍ପୂର୍ଣ୍ଣ। ତ ଆଉ ଗୋଟେ କଣ୍ଟା ଅଛି, ରିଙ୍କୁ ଛୁଆ ଧରିଛନ୍ତି। ରିଙ୍କୁ ଛୁଆ, ଦିଅ ବା କଣ୍ଟାଟା।
ରିଙ୍କୁ ଛୁଆ ବସିଛନ୍ତି, ଦେଖିପାରୁଥିବେ।
ମାରିବା?
ମଝିରେ ମଝିରେ ମଝିରେ।
ହଁ?
ମଝିରେ ଆଉ ଉପରେ। ହଁ।
ଓ, ଏଠି।
ସେଇଠି।
ତ ଏଠି ଗୋଟେ ଫ୍ୟାନ୍ ମାରିଦେବା।
ଆଉ ଟିକେ ଇଆଡୁ ମାରୁନ।
ନା, ଠିକ୍ ଅଛି। ଏଠି ରହିବନି ଏଠି।
ହୁଁ, ଥାଉ ସେଟା ସେମିତି।
ତ ଆପଣ ଦେଖିପାରୁଥିବେ, ଆପଣ ତ ଶ୍ୟାମଳୀ ପଖାଳ ତ ନେଇକି ଆସିଛନ୍ତି, ଆଉ ଶାଗ ଭଜା ଆଉ ପିଆଜ, ପୁଣି ଭେଣ୍ଡି ବି ନେଇଛନ୍ତି, ଦେଖନ୍ତୁ। ତ ମୋ ବେଳେ କାହିଁ ଭେଣ୍ଡି ଦେଲଣି? ତ ମୋ ବେଳେ କାହିଁ ଭେଣ୍ଡି ଦେଲଣି?
ତ ଦେଖିପାରିବେ ଫ୍ରେଣ୍ଡ, ତ ଶ୍ୟାମଳୀ କେମିତିଆ କଥା କହୁଛନ୍ତି। ତ ନିଜେ ଖାଇବେ ବୋଲିକି ଭେଣ୍ଡି ଆଉ ପିଆଜ ରଖୁଛନ୍ତି, କିନ୍ତୁ ମୋ ଭାଗଟା ଦେଲେନି। କେମିତିକା ଲୋକ ଦେଖନ୍ତୁ। ମୋତେ କାହିଁ ଦେଲନି? ମୋତେ ବହୁତ ଚାଲାକ ଅଛ। ହଁ, ଦେଖି ଅନେଇଲ, ଆଖିରେ ଜଣା ପଡ଼ୁଛି ଚାଲାକ ଅଛ, ନହେଲେ ଏମିତିଆ କି କହିଥାନ୍ତ। ଖାଅ ଖାଅ ଖାଅ, ମନ ଶାନ୍ତିରେ, ମନ ଧ୍ୟାନରେ ଆରାମସେ ଖାଅ। ମୋତେ ନ ଦେଇକି ପିଆଜ ଆଉ ଭେଣ୍ଡି ଖାଇଛ ନା, ସେଥିପାଇଁ ଧୂଆଁ ତମ ଆଡ଼େ ଆସୁଛି, ବୁଝିପାରୁଛ? ଖାଅ ଖାଅ। ଦ୍ୱିପହର ବେଳେ ତୁମେ ଯେତେବେଳେ ଖାଇବା ପାଇଁ ବସିବ ନା, ସେତେବେଳେ ତରକାରୀ ଗୁଡ଼ା ମୁଁ ସବୁ ଲୁଚେଇ ଦେବି।
ଖାଇଲେ ତ ଲୁଚେଇବ।
ହଁ, କୁଆଡ଼େ ଯିବ କି ଖାଇବନି? ତ ଆପଣ ଦେଖିପାରିବେ ଶ୍ୟାମଳୀ କେତେ ଆନନ୍ଦରେ ଖାଉଛନ୍ତି। ତ ଦେଖନ୍ତୁ, ମୋ ଆଡ଼େ ବି ଅନଉ ବି ନାହାନ୍ତି। ତ ହସରେ ଖୁସିରେ ମନ ଭରାରେ ଭାତ ଖାଉଛନ୍ତି। ତ ଦେଖିପାରିବେ ଆପଣମାନେ।
କାନ୍ଦି କାନ୍ଦି ଖାଇଥିଲ ତୁମେ?
ହଁ।
କାନ୍ଦି କାନ୍ଦି ଖାଇଥିଲ।
ଆଉ ଯିଏ କଷ୍ଟରେ ଖାଇଥିଲି, ସଜନା ଶାଗ ଦେଇ ଖାଇଥିଲି ପୁରା। ତୁମେ ତ ଆହୁରି ଖାଉଛ ପିଆଜ ଭେଣ୍ଡି ସହିତ ଚଟକା କରି ଖାଉଛ। ଏମିତି ଖାଇବ, ମନ ଭଲ ରହିବ, ସ୍ୱାସ୍ଥ୍ୟ ରହିବ। ତ ଦେଖିବାରେ କ'ଣ ଶ୍ୟାମଳୀ ରାଗି ଯାଉଛନ୍ତି। ତ ଶ୍ୟାମଳୀ, ତରକାରୀ ସରିଗଲା? ଓହୋ। ଆଉ ଇଏ ଯେ ଆମର ରିଙ୍କୁ ଛୁଆ କୁଆଡ଼େ ଗଲା?
ରିଙ୍କୁ ଛୁଆ ତୁମର ପାଖରେ ଥିଲା ପରା।
ମୋ ପାଖରେ ଥିଲା? ମୁଁ ତ ଆର ରୁମରେ ଥିଲି, ଆସୁଛି ସେପଟୁ ଆସିଲି ଆଉ ଦେଖିଲି ତ ରିଙ୍କୁ ଛୁଆ ନାହିଁ।
ମୁଁ ଜାଣି ତୁମର ପାଖରେ ଅଛି।
ସେ ଗାଧେଇ ଦେବା ପାଇଁ ଯିବ ବୋଲି କହୁଥିଲା ତୁମ ସହିତ।
କିଏ ଜାଣି, ଦେଖୁନ ପଳେଇଲାଣି କି।
ଦେଖିବା, ହଁ, ବୋଧେ ଥାଇପାରେ ବୋଧେ ସେଇ ଜାଗାରେ। ଦେଖିବା ଚାଲନ୍ତୁ। ରିଙ୍କୁ ଛୁଆ ତ ଏ ରୁମରେ ଯାଇ ଦେଖିବା ତ ଅଛନ୍ତି କି ନାହିଁ ରିଙ୍କୁ ଛୁଆ। ରିଙ୍କୁ ଛୁଆ ତ ଏଠି ବି ନାହାନ୍ତି, ତ ଗଲେ କୁଆଡ଼େ? ରିଙ୍କୁ ଛୁଆ କୁଆଡ଼େ ଗଲ ନା? ରିଙ୍କୁ ଛୁଆ, ଏଇଠି ଗୋଟେ ସାଉଣ୍ଡ ଆସିଲା। ଏଠି ତ ଗାଡ଼ିଟା ଅଛି ରେ, କୁଆଡ଼େ ଗଲା ଶ୍ୟାମଳୀ? ଭିତରେ ବସିଛି କି? ଏ ମା ରେ, ରିଙ୍କୁ ଛୁଆ, ତୁମେ ଏଠି ଅଛ? ହଁ, ଏ ପାଲ ତଳେ ପଶିଛି। ଆଉ କୋଉଠି ଖୋଜିଲେ ପାଇବି କୁହ ଦେଖି। ରିଙ୍କୁ ଛୁଆ, ବାହାର ବାହାର ବାହାର। ତ ଦେଖିପାରେ ରିଙ୍କୁ ଛୁଆ ପାଲ ଭିତରେ ଲୁଚିଛନ୍ତି, ତ ମୁଁ ଆଉ ଖୋଜିଲେ କୋଉଠୁ ପାଇବି? ରିଙ୍କୁ ଛୁଆ, ତମେ କାହିଁ ଏଠି ଲୁଚ ବା? ଗାଧେଇ ଯିବ ଯେ? ହଉ ଚାଲ, ଜଲ୍ଦି କର। ହଁ, ମାମା ତରକାରୀ କରି ସାରିଲେ ତାପରେ ଗାଧେଇବା ପାଇଁ ଯିବୁ। ହଁ, ସାମଳି ଚାଲି ଆସିଲେ। ତ ବର୍ତ୍ତମାନ ରିଙ୍କୁ ଛୁଆକୁ ନେଇକି ଯିବ ଗାଧେଇବା ପାଇଁ। କୋଉଠି ଗାଧେଇବ ସାମଳି?
ଘରେ ଗାଧେଇବି, ବର୍ଷା ପକଉଛି।
ଘରେ ଗାଧେଇବ? ରିଙ୍କୁ ଛୁଆ ଛୋଟ କେନାଲ ଯିବ? ହଁ, ହଉ ହଉ, ଯା, ମାମା ସାଙ୍ଗରେ ଗାଧେଇ ଆସିବ, ଯାଅ। ରିଙ୍କୁ ଛୁଆ, ମାମା ସାଙ୍ଗରେ ଯାଅ, ଟିକେ ଗାଧେଇବ ଯାଅ। ଛୋଟ କେନାଲ ପାଣି ଆସିନି ବା, ପାଣି ଶୁଖି ଯାଇଛି ଜାଣିଛ ନା? ଯାଅ। ହଁ।
ଏତିକିଟା ଆଖୁ ଆଣିଛ?
ବାଏ।
ରିଙ୍କୁ ଛୁଆ ସୁଲା ଖାଉଛନ୍ତି ବାପା ସାଙ୍ଗରେ।
ଆସ ଦେଖବା, ଆସ, ଆଖୁ ଆଣିଛୁ ବା।
ଭଲସେ କାଟ। ସେମିତି କି ଚାଞ୍ଚୁଛ ଯେ?
ଆରେ, ଏମିତି ଚାଞ୍ଚିଲା ଏଟା ଭଲ।
ମଝିରେ ମଝିରେ ତ ଫାଳିଦବ।
କାଟିବା ପାଇଁ, ଖାଇବା ପାଇଁ ସୁବିଧା ହବ ନା, ସେଥିପାଇଁ ଏମିତି ଚାଞ୍ଚା ହବ।
ରିଙ୍କୁ ଛୁଆ, ଆସ, ଶୀଘ୍ର ଖାଇବ, ଆସ।
ଆସ ଦେଖ।
ଶୀଘ୍ର ଖାଇବ, ଆସ। ଆସ, ବାପା କାଟିଦେଲେ।
ରିଙ୍କୁ ଛୁଆ। ହାଇ ଗାଇସ୍, ତ ଆପଣ ଦେଖିବାରେ ତ ମୁଁ ବର୍ତ୍ତମାନ ଆଖୁ ଗଛରୁ ଆମ ଆଖୁ ନେଇକି ଆସିଛୁ। ତ ରିଙ୍କୁ ଛୁଆ ବସିକି ଖାଉଛନ୍ତି, ତ କେତେ ଟେଷ୍ଟ ଲାଗୁଛି ତ ବର୍ତ୍ତମାନ ପଚାରିବା। ରିଙ୍କୁ ଛୁଆ, କେତେ ଟେଷ୍ଟ ଲାଗୁଛି ବା? ତ ରିଙ୍କୁ ଛୁଆ କହୁଛନ୍ତି ବହୁତ ଟେଷ୍ଟ। ତ ଚାଲନ୍ତୁ ଦେଖିବା ରିଙ୍କୁ ଛୁଆ କେମିତି ଖାଉଛନ୍ତି। ଆପଣ ଦେଖିପାରିବେ ରିଙ୍କୁ ଛୁଆ ଗୋଟେ ଗୋଟେ ଆଖୁ ଖାଉଛନ୍ତି। ତ ରିଙ୍କୁ ଛୁଆ, କେତେ ଟେଷ୍ଟ ଲାଗୁଛି ବା? ଟିକେ ହାଇ କରିଦିଅ। ତ ରିଙ୍କୁ ଛୁଆ ବହୁତ ଆନନ୍ଦରେ ଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଆହୁରି ମଧ୍ୟ ଆଖୁ ଅଛି, ତ ଧୋଇକି ରଖାହେଇଛି।
ତ ୟାକୁ ବି ବର୍ତ୍ତମାନ ଖାଇବେ ରିଙ୍କୁ ଛୁଆ। ଆପଣ ଦେଖିପାରେ ଆପଣ, ମୁଁ କଷ୍ଟ କଲି, ମୁଁ ସବୁ କିଛି ଆଣିଲି, ତ ରିଙ୍କୁ ଛୁଆ ପାଇଁ ଆଣିଲି, ତ ଶାମୁଳି ସେଠି ପଶିଗଲେ ମଝିରେ। ଦେଖିପାରିବେ ତ କେତେ ସ୍ପିଡ଼ରେ ବି ଖାଉଛନ୍ତି, ଦେଖନ୍ତୁ, ଦେଖିପାରିବେ। ମୁଁ ଆଣିଲି, ରିଙ୍କୁ ଛୁଆ ତମେ ଖାଇଦେଉଛ। ହଁ।
ମୋର ପାଇଁ ବି ଆଣିଦେଇଛ ନା?
ନା, ତ ରିଙ୍କୁ ଛୁଆ ପାଇଁ ଅଣା, ତୁମେ କାହିଁ ଖାଉଛ? ତ ଦେଖିପାରିବେ ଫ୍ରେଣ୍ଡ, ତ ଶାମୁଳି ଟୋଟାଲି କିଛି ହେଲ୍ପ କରୁନାହାନ୍ତି, ତ ଆସିକି ଏକା ଏକା ଖାଇଯାଉଛନ୍ତି। ରିଙ୍କୁ ଛୁଆ ଆହୁରି ଖାଇବ ବା?
ଏଇଟା କି କଣ ଆଉ ଟିକେ ହେଇତା।
କ'ଣଟା?
ଆଉ
ହଁ, ଆଉ ଟିକେ ହେଇଥାନ୍ତା। ଆଉ ଆହୁରି ଖାଇବ? ତ ରିଙ୍କୁ ଛୁଆର ମନ ମାନି ଟୋଟାଲ, ତ ଆହୁରି ଖାଇବେ କହୁଛନ୍ତି। ତ ଦେଖିବାର କ'ଣ, ଇଏ ହେଉଛି ବଡ଼ ଆଖୁ। ତ ରିଙ୍କୁ ଛୁଆକୁ ବର୍ତ୍ତମାନ ଦେବା, ତ ଏଇଥିରେ ମନ ଯଦି ମାନିପାରେ।
ହେ ବଡ଼ ଖାଇବ, ମୁଁ ଛୋଟଟା ଦେଲି ପୁରା ଖାଇଲେନି।
ରିଙ୍କୁ ଛୁଆ ଏଇଟା ଖାଇବ। ହଁ, ତାହେଲେ ତମ ମନ ମାନିଯିବ। ହଁ ରିଙ୍କୁ ଛୁଆ, ଆମର ଆଖୁ ଗଛ ମା ଝାଡ଼ୁ ମାରି ନେଇଗଲା ଯେ ବା, ଦେଖ ନା, ଭଲ ଭଲ ଆଖୁ ଗୁଡ଼ା ନେଇଗଲା ଝାଡ଼ୁ ମାରିକି। ହଁ, ତ ଦେଖିପାରେ ଆପଣ, ତ ରିଙ୍କୁ ଛୁଆ ଯେତିକି ଆଖୁ ଖାଇଥିଲେ, ତ ଆଖୁ ଚୋପା ବି ଅଛି, ତ ତା ମଧ୍ୟରେ ଆଖୁଟା ବି ଅଛି। ତ ସାମୁଳି ଝାଡ଼ୁ ମାରି ନେଇଯାଇଛନ୍ତି, କାହିଁକିନା ସାଇଡ଼୍ରେ ଯାଇକି ଖାଇବେ ବୋଧେ, ଯାହା ଲାଗୁଛି ମୋତେ। ଆଉ ମୋତେ ଯାହା ଲାଗୁଛି, ସେ ଆଖୁ ନେଇକି ତମେ ଖାଇବ ସେପଟେ। ହଁ, ରିଙ୍କୁ ଛୁଆ ମନ ଧ୍ୟାନରେ ବି ଖାଉଛନ୍ତି।
ତ ଦେଖିପାରୁଥିବେ, ସବୁ ଏତେ ଗୁଡ଼ା ଆଖୁ ସବୁ ଖାଇଦେଲେ ବାପ ପୁଅ ମିଶିକରି, ମୋତେ ଗୋଟେ ବି ରଖିଦେଉନ୍।
ତୁ ଗୋଟେ ଖାଇନୁ କି?
ଗୋଟେ ଦେଇଥିଲ ଛଡ଼େଇ କରି।
ଆମେ ତ ସବୁ ଆଖୁ ଖାଇ ଦିଆହେଇଛି। ତ ଆଉ ଏ କେତେଟା କାଢ଼ିକି ଦେବାନି, ଆମେ ଦୁଇ ଜଣ ଖାଇଦେବା।
ଦେଖିପାରୁଥିବେ କ'ଣ କହୁଛନ୍ତି।
ଆମେ ଦୁଇ ଜଣ ଖାଇଦେବା। ହଁ।
ରିଙ୍କୁ ଛୁଆ, ମୁଁ ତୁମର ମାମା, ମୋତେ ଦେବନି? ମୋ ବାପା ଦେବେନି ଛାଡ଼, ତୁମେ ଦେବନି?
ନା, ଦିଆ ହବନି।
ଦେଖିପାରୁଥିବେ କେତେ ଆନନ୍ଦରେ ଖାଇଯାଉଛନ୍ତି। ରେ ରେ, ଦେଖିପାରୁଥିବେ। ଏ କୋଉ ଭଳି ଆଖୁ ଖାଉଛ?
ଏଇଟା ମୋ ଷ୍ଟାଇଲ୍।
ହଁ, ତୁମେ ତ ଖାଇବାରେ ସ୍ମାର୍ଟ ଅଛ ନା।
ବା ସରିଗଲା କି?
ଦେଖିପାରୁଥିବେ, ଗୋଟେ ବି ରଖିଦେଇନାହାନ୍ତି।
ବା ସଫା, ଆଉ ନାହିଁ, କାଲି ଖାଇବା। ହଁ।
ଅଗଣାରେ ଚାଲୁଥିଲି ରେ ମୁଁ ଫୁଲ ଝୁଲଣାରେ।